ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ବିଜେଡ଼ିରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଯେଇଭଳି ନେପାଳରେ ନିଆଁ ଜଳି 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 ସବୁ ଛାରଖାର ହେଇଗଲା, ଏଠି ବି ସେମିତି ଓଡ଼ିଶା ବିଜେଡ଼ି ରାଜନୀତିରେ ନିଆଁ ହୁତୁ ହୁତୁ ହେଇ ଜଳୁଛି। ଏ ନିଆଁରେ ଘିଅ ଢାଳୁଛି ତ କିଏ ପେଟ୍ରୋଲ ଢାଳୁଛି ତ କିଏ କିରୋସିନି ଢାଳୁଛି। ସେଇଭଳି କଥା ଆଜ୍ଞା। କଥା ହେଉଛି, ପାଣ୍ଡିଆନ ବାବୁ ଏ ଦଳଟିକି କ'ଣ କଲେ? କିଛି ବି ପାଣ୍ଡିଆନଙ୍କ ସପକ୍ଷରେ ଅଛନ୍ତି ଆଜ୍ଞା। କିଛି ନେତା ଆଜି ବି ପାଣ୍ଡିଆନ ବାବୁଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ମୋଷ୍ଟ ଅଫ୍ the ନେତା ଯଦି ଚିନ୍ତା କରିବାକୁ ନିଆଯାଏ, ଭାବି ଦିଅନ୍ତୁ 50-60% ନେତା ତାଙ୍କ ସପକ୍ଷରେ ନାହାନ୍ତି। ଇଏ ହେଉଛି ବଡ଼ କଥା। ଆଉ ଏଇଥିପାଇଁ ନାହାନ୍ତି ଯେ ସେମାନଙ୍କୁ ସେ ଅଣଦେଖା କରିଛନ୍ତି, କୋଣଠେସା କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଦଳ ତିଆରି ବେଳେ କ'ଣ ପାଣ୍ଡିଆନ ଥିଲେ କି? ଥିଲେନି। ଦଳ ଯେତେବେଳେ ମଜବୁତ ହେଲା, ସେତେବେଳେ ପାଣ୍ଡିଆନ ଆସିଲେ। ଦଳ ସେ ତିଆରି କରିନଥିଲେ, ଅଧାରୁ ଆସିଲେ, ଆଇଏଏସ୍ ଚାକିରି ଛାଡ଼ିଲେ, ଦଳରେ ମିଶିଲେ, ଆଉ ଲୋକଙ୍କ ସେବା କରିବା ନାଁରେ ଏମିତି ହରିଲୁଟ କଲେ, ସେଟା ଆପଣମାନେ ଜାଣିଛନ୍ତି। ଆଉ କଥା ହେଉଛି, ଏସବୁ ଦେଖିଲା ପରେ ନବୀନ ବାବୁ କାହିଁକି ଚୁପ୍ ରହୁଛନ୍ତି? ନବୀନ ବାବୁ ଚୁପ୍ ରହିବାର କାରଣ କ'ଣ? ଆଉ ନବୀନ ବାବୁଙ୍କର କିଛି ଦୁର୍ବଳତା ପି.କେ. ପାଣ୍ଡିଆନ ପାଖରେ ଅଛି କି? ଇଏ ବି ଗୋଟେ ପ୍ରଶ୍ନବାଚୀ ହେଇପାରେ। ଆଉ ସବୁ କଥାରେ ପି.କେ. ପାଣ୍ଡିଆନକୁ ପ୍ରାୟୋରିଟି କାହିଁକି ନବୀନ ବାବୁ ଦେଇଥାନ୍ତି? ଆଜି କ'ଣ ନବୀନ ବାବୁ ଜାଣିପାରୁନାହାନ୍ତି ଯେ ଦଳର ସ୍ଥିତି କ'ଣ, ଅବସ୍ଥା କ'ଣ? Report, Doordarshan news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.